ବାଲେଶ୍ୱରରେ ଉଦ୍ଘାଟିତ ହେଲା ନବନିର୍ମିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ସୁଖୀ ଓଡ଼ିଶା ନିର୍ମାଣରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଐତିହାସିକ ପଦକ୍ଷେପ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନ ପକ୍ଷରୁ ଆସନ୍ତା ନିର୍ବାଚନ ପାଇଁ ପ୍ରକାଶିତ ହେଲା ଭୋଟର ତାଲିକା। ଅଭିଯୋଗ ଗ୍ରହଣର ଶେଷ ତାରିଖ ଅକ୍ଟୋବର 31। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦୀର୍ଘ ଦିନର ପ୍ରଚେଷ୍ଟା ପରେ ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ 3 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାସକବିଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ମେଡିକାଲ କଲେଜକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ କଲେଜ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ନବାଗତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ କହିଥିଲେ କି ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ନୂଆ ଏକ ଅଧ୍ୟାୟ ଶୁଭାରମ୍ଭ ହେଲା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସମେତ ଡକ୍ଟର କୁନ୍ତଳା କୁମାରୀ ସାବତଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏହା ଉତ୍ସର୍ଗ କରାଗଲା। ତେବେ ଗତ ସ୍ୱାଧୀନତା ଦିବସରୁ ଓଡ଼ିଶାରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ରାଜ୍ୟ ସରକାରଙ୍କ ଏକ ଐତିହାସିକ ପଦକ୍ଷେପ ଅଟେ। ସୁଖୀ ଓଡ଼ିଶା ନିର୍ମାଣ ଓ ସ୍ୱାସ୍ଥ୍ୟ ଓଡ଼ିଶା ଗଠନ ସହ ପ୍ରତ୍ୟେକ ପରିବାର ନିକଟରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପ୍ରଦାନ ଏହି ଯୋଜନାର ମୂଳ ଲକ୍ଷ୍ୟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଓଡ଼ିଶାର 70 ଲକ୍ଷ ପରିବାର ଉପକୃତ ହୋଇପାରିବେ। କେବଳ ସ୍ୱାସ୍ଥ୍ୟସେବା ନୁହେଁ, ବରଂ ରାଜ୍ୟର ପ୍ରତିଟି କ୍ଷେତ୍ରରେ ବିକାଶର ଧାରା ସୃଷ୍ଟି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
My congratulations to the maiden batch of students of Fakir Mohan Medical College and Hospital here at Balasore. With the opening up of this institution, a long cherished dream of the people of Balasore and nearby regions to have access to quality healthcare has come true. This institute has been named after Fakir Mohan Senapati as a fitting tribute to the Vyasa Kavi who had upheld the Oriya pride and in its most challenging times. It therefore gives me immense pleasure to dedicate Fakir Mohan Medical College and Hospital today to the people of Odisha. I pay my tributes to Vyasa Kavi on this historic occasion. On this occasion, I also take the opportunity to pay my tribute to the first Oriya woman poet and Dr. Kuntala Kumari Sabat. The objective of my government is Sustha Odisha, Sukhi Odisha. Several reforms and initiatives have been undertaken to ensure quality health care to all our citizens in all government health institutions. On this Independence Day, we took another historic step to provide near universal healthcare under Biju Swasthya Kalyan Yojana. The scheme will also bring smiles on 3.5 crore persons in the state. With the opening of Fakir Mohan Senapati College and Hospital at Balasore, the seventh government medical college in the state, the total medical strength in Odisha has gone up from 1,050 to 1,050.
କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଫକୀରମୋହନ ମେଡିକାଲ କଲେଜ ସମେତ ରାଜ୍ୟରେ ପ୍ରତିଷ୍ଠା ହୋଇଥିବା ଚାରିଗୋଟି ମେଡିକାଲ କଲେଜ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନରେ ବେଶ୍ ସହାୟକ ହେବ ବୋଲି କହିଥିଲେ। ରାଜ୍ୟ ସରକାର ତୁରନ୍ତ ଜମି ଯୋଗାଇ ଦେଲେ ପୁରୀ ସମେତ ଯାଜପୁର, ଭଦ୍ରକ ଓ ଢେଙ୍କାନାଳରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ସେ ସୂଚନା ଦେଇଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଅନ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ ମତ ପ୍ରକାଶ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦର ପାତ୍ର ଅଟନ୍ତି। ମାତ୍ର ଗରିବ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଉଦ୍ଦିଷ୍ଟ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଦେଶର 29ଟି ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାକୁ ବାଦ୍ ଦେଲେ ଏହା ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ ବୋଲି ସେ ମତ ଦେଇଥିଲେ। ଓଡ଼ିଶା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବିହାରର ଶ୍ରୀ ବୈଦ୍ୟନାଥ ମିଶିଲେ ହିଁ ବିକଶିତ ଭାରତ ନିର୍ମାଣ ସମ୍ଭବ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଚୌବେ କହିଥିଲେ।
हृदय से बधाई देता हूँ पूरे राज्य की जनता को, महाबलेश्वर की जनता को प्रधानमंत्री जी की ओर से कोटि बधाई। आप सभी जानते हैं कि देश के अंदर स्वास्थ्य की जो हालात है, हम सभी बहुत वर्षों से बिहार और उड़ीसा दोनों ही एक भाई के समान रहा था, दोनों एक राज्य थे। बिहार और उड़ीसा में जिस प्रकार की 70 सालों में देश की आजादी के बाद शायद हर क्षेत्र में जितना काम होना चाहिए, विशेषकर चिकित्सा के क्षेत्र में, वो बहुत कम हुआ और इसलिए आज यहाँ की गरीबी भी है। यहाँ लोग चिकित्सा के लिए छटपटाते हैं, उन्हें चिकित्सा क्षेत्र के लिए बहुत दूर जाना पड़ता था और इसलिए आज इस जिला में, महाबलेश्वर में जो मेडिकल कॉलेज और अस्पताल, आप सभी जानते हैं कि देश भर में भारत सरकार ने स्वास्थ्य चिकित्सकों की कमी को देखते हुए हमने संपूर्ण देश में जितने भी जिला अस्पताल इस प्रकार के हैं, उसको क्रमशः मेडिकल कॉलेज में अपग्रेडेशन करने का, उसका उत्क्रमण करके और मेडिकल कॉलेज बनाने का हमने ये निर्णय लिया है। और उस कड़ी में आपकी जानकारी के लिए कि इस मेडिकल कॉलेज को हमने लगभग 250 करोड़ भारत सरकार और उड़ीसा सरकार के सहयोग से 60:40 के सहयोग से ये मेडिकल कॉलेज बनकर के खड़ा हुआ है। आगे और भी कुछ निर्माणाधीन है जो शीघ्र ही बनकर के तैयार हो जाए। प्रथम चरण में भारत सरकार ने देश में पहली बार 70 साल में कितने मेडिकल कॉलेज हुए, लेकिन विगत 4 वर्षों में इस देश के अंदर हमने 58 मेडिकल कॉलेज प्रधानमंत्री नरेंद्र भाई मोदी जी ने स्वीकृत किया। 58 मेडिकल कॉलेज में से 57 स्वीकृत हो चुके हैं। एक मेडिकल कॉलेज वो अभी स्वीकृति के कगार पर है, किंतु ये 4 में मेडिकल कॉलेज खुल चुके हैं। ये हर्ष की बात है। इसके लिए प्रधानमंत्री श्री नरेंद्र भाई मोदी जी और आप अपने राज्य के ऐसे यशस्वी मुख्यमंत्री श्री पटनायक जी को कोटि बधाई कि 4 मेडिकल कॉलेज आपने इनके नेतृत्व में खोला है। मैं चाहूंगा, मैं आग्रह करूंगा उड़ीसा सरकार के माननीय मुख्यमंत्री जी से कि एक पुरी का जो मेडिकल कॉलेज है, जल्द से जल्द उसके लिए जमीन मुहैया करा दी जाए तो वहां भी मेडिकल कॉलेज शीघ्र ही आपके आशीर्वाद से, आपके सहयोग से खुल जाए। ये तीन आपके क्षेत्र में अभी बताना चाहूंगा कि भारत सरकार चिकित्सा शिक्षा में गुणात्मक सुधार लेकर के हम गुणात्मक सुधार लाने जा रहे हैं। विशेष करके मैं अंत में उड़ीसा सरकार को हार्दिक शुभकामनाएं अर्पित करते हुए धन्यवाद देता हूं कि आपने बहुत बड़ा काम किया है। आज के इस अवसर पर मैं आप समस्त जनता को जन्माष्टमी के इस शुभ दिन पर, इस शुभ पर्व के अवसर पर, जहां भगवान साक्षात जगन्नाथ हो, इस जगन्नाथ की रथ को कोई रोक नहीं सकता।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଭଦ୍ରକ ଲୋକସଭା ସାଂସଦ ଅର୍ଜୁନ ଚରଣ ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ବାଲେଶ୍ୱର ସମେତ ଓଡ଼ିଶାରେ ଚାରିଗୋଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ପୂର୍ବରୁ ଓଡ଼ିଶାରେ ପ୍ରତିବର୍ଷ 450 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବାକୁ ସୁଯୋଗ ପାଉଥିବା ବେଳେ ଏବେ ସେହି ସଂଖ୍ୟା 1050 ଛୁଇଁଛି ବୋଲି ସେମାନେ କହିଥିଲେ।
ବାଲେଶ୍ୱର ଜିଲ୍ଲାରେ ମେଡିକାଲ କଲେଜ ହେବ, ଇଏ ଆଜିକା କଥା ନୁହେଁ। ଦୀର୍ଘ 30 ବର୍ଷ ଧରି କମ ବେଶୀ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନକୁ ବହୁତ ଲୋକ ସହଯୋଗ କରୁଥିଲେ, ଯେଉଁମାନଙ୍କ ମଧ୍ୟରୁ ଅନେକ ମଧ୍ୟ ସରକାର କଲେଣି। ମୁଁ ତାଙ୍କୁ ଆଜି ଏହି ଅବସରରେ ସମ୍ମାନ ଜଣାଉଛି, ନମସ୍କାର ଜଣାଉଛି ଏବଂ ତାଙ୍କର ଆତ୍ମା ନିଶ୍ଚୟ ଆଜି ସନ୍ତୋଷ ହେବ ଯେ ସେମାନେ ଆଜି ଯେଉଁ ଯୁଦ୍ଧ ଆରମ୍ଭ କରିଥିଲେ, ଆଜି ସେଟା ଫଳବତୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2004 ମସିହାରୁ ଯେତେ ଥର କ୍ରିୟାନୁଷ୍ଠାନ କମିଟି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଥର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଗୋଟିଏ ମାତ୍ର ମେଡିକାଲ କଲେଜ ଓଡ଼ିଶାରେ ହୁଏ, ସରକାରୀ ମେଡିକାଲ କଲେଜ, ସେଟା ହିଁ ବାଲେଶ୍ୱର ହବ। ସେଇଥିପାଇଁ ପ୍ରଥମେ ମେଡିକାଲ କଲେଜ ଏଠି ଶୁଭ ଦିଆହେଇଥିଲା, କିନ୍ତୁ ଯୋଉଥିପାଇଁ ଆଜି ଦ୍ୱିତୀୟ ଥର ପାଇଁ ଯୋଉ ଆରମ୍ଭ ହେବାରେ ବିଳମ୍ବ ହେଲା, ସେଥିପାଇଁ ଯୋଉ ପ୍ରଶାସନିକ ତ୍ରୁଟି ଏବଂ ଦିଲ୍ଲୀରେ ଯୋଉ ତ୍ରୁଟି ହେଲା, ସେଥିପାଇଁ ଆମେ ତ କିଛି କରିପାରିବୁନୁ। ତେବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଟା ଆମର ଏମପି ମହୋଦୟ କହୁଥିଲେ, ଦୃଢ ନିଷ୍ପତ୍ତି ଯୋଗୁଁ ଏବଂ ଧନ୍ୟବାଦ ଦେବେ ପ୍ରତାପ ବାବୁ ଏବଂ ତାଙ୍କର ହେଲ୍ଥ ସେକ୍ରେଟାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମୁତାବକ ଦିଲ୍ଲୀରେ ବସି ଯୋଉ ଏମସିଆଇ ପରମିଶନ କରେଇଲେ, ଲେଟର ଅଫ ଇଣ୍ଟେଣ୍ଟ ଦେଲେ, ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ବିଶେଷ ଭାବେ ଧନ୍ୟବାଦ ଦଉଛି। ଆଜି ବାଲେଶ୍ୱର ଜିଲ୍ଲାରେ ଆମେ ସବୁ ସମୟରେ କହି ଆସିଛୁ, ମେଦିନୀପୁରଠୁ ଆରମ୍ଭ କରି ସବୁ ଅଞ୍ଚଳର ଲୋକମାନେ ବାଲେଶ୍ୱର ଜିଲ୍ଲାର ସ୍ୱାସ୍ଥ୍ୟ ଉପରେ ନିର୍ଭର କରନ୍ତି। ଇଏ ଗୋଟେ ଗେଟୱେ ଓଡ଼ିଶା ଏବଂ ଗେଟୱେ ଇଣ୍ଡିଆ ମଧ୍ୟ କହିଲେ ଚଳେ। ତେଣୁ ଯେତେବେଳେ ଏ ମେଡିକାଲ କଲେଜ ଆରମ୍ଭ ହେଲା, ଆଜି ବାରିପଦାରେ ମଧ୍ୟ ହେଇଛି, ଆଉ ବେଶୀ ଖୁସି, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ସେବା ଯେତେ ଘର ପାଖରେ ଯାଇ ପହଞ୍ଚିବ, ସେତେ ସୁନ୍ଦର ହେବ।
ତେବେ ଏହି ଫକୀରମୋହନ ମେଡିକାଲ କଲେଜରେ ଖୁବ୍ ଶୀଘ୍ର ଏକ ଟିଚିଂ ହସ୍ପିଟାଲ ପ୍ରତିଷ୍ଠା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିଲେ।
ବାଲେଶ୍ୱର ଇତିହାସ ପାଇଁ ଗୋଟିଏ ସ୍ମରଣୀୟ ଦିବସ। ନୂତନ ଭାବରେ ଗଠିତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ ଏହି ମେଡିକାଲ କଲେଜ ଉଦ୍ଘାଟନ ଉତ୍ସବ ବା ଲୋକାର୍ପିତ ଉତ୍ସବ ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିବସ ଏବଂ ବିଶେଷ ଭାବରେ ପ୍ରଥମ ବର୍ଷର ଏ ପ୍ରଥମ ବ୍ୟାଚର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଗୋଟିଏ ବହୁତ ବଡ଼ ସ୍ମରଣୀୟ ଦିବସ। এই କଲେଜ ଆପଣମାନେ ଜାଣି ରଖିବା ଦରକାର କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମେଡିକାଲ କଲେଜକୁ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ଦେଇଛନ୍ତି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ବାଲେଶ୍ୱର ଜିଲ୍ଲା ପାଇଁ କେବଳ ନୁହେଁ, ସମଗ୍ର ରାଜ୍ୟ ପାଇଁ ଆଜି ଏହା ଲୋକାର୍ପିତ ହେଇଛି। ଏ ମେଡିକାଲ କଲେଜକୁ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି, କେନ୍ଦ୍ର ସରକାରଙ୍କ ତରଫରୁ ବି ସହଯୋଗ ଯୋଗାଇ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଜମିଠୁ ନେଇକି ଅନ୍ୟାନ୍ୟ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯାଇଛି। ଏ ମେଡିକାଲ କଲେଜ ହସ୍ପିଟାଲରେ ଆମେ ଯୋଉ ରୋଗୀମାନେ ଆସିବେ ଏଠି ଚିକିତ୍ସା ହେବା ପାଇଁ, ଆମେ ସେମାନଙ୍କୁ ସମସ୍ତଙ୍କୁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଅର୍ଥରୁ ବ୍ୟୟ ହେଇକି ନିରାମୟ ଯୋଜନାରେ ଆମେ ସେମାନଙ୍କୁ ସମସ୍ତଙ୍କୁ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା କରାଇବୁ ଏବଂ ତା ସହିତ ମଧ୍ୟ ଆମେ ଯୋଉ ପେସେଣ୍ଟ ମାନେ ଆସିବେ, ସେମାନଙ୍କର ସମସ୍ତ ପ୍ୟାଥୋଲୋଜିକାଲ ଟେଷ୍ଟ ଏବଂ ସମସ୍ତ ଡାୟଗ୍ନୋସିସ୍, ସେ ଏକ୍ସରେ ହଉ, ସିଟି ସ୍କାନ ହଉ ଏବଂ ଏମଆରଆଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁ ରୋଗୀଙ୍କୁ ମାଗଣାରେ ଏଠି ଯୋଗାଇ ଦିଆଯିବ।
ଅନ୍ୟପକ୍ଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ବାର୍ଷିକ ବଜେଟରେ 913 କୋଟି ଟଙ୍କାର ବ୍ୟୟବରାଦ ରଖିବା ଅନ୍ୟାନ୍ୟ ରାଜ୍ୟ ପାଇଁ ଉଦାହରଣ ହୋଇପାରିଛି ବୋଲି ବାଲେଶ୍ୱର ସାଂସଦ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ଦିନେ ସ୍ୱପ୍ନ ଥିଲା ଏବଂ ଏ ସ୍ୱପ୍ନ କେବେ ସାକାର ହେବ ସେ ବିଶ୍ୱାସ ମଧ୍ୟ ଏକ ପ୍ରଶ୍ନବାଚୀ ହୋଇଉଠିଥିଲା। ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ଜନ୍ମ ହୁଏ ବାଲେଶ୍ୱର ମାଟିରେ ଏବଂ ବାଲେଶ୍ୱର କୋଣ ଅନୁକୋଣରେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୈତିକ ଚିନ୍ତାଧାରାକୁ ପଛରେ ପକେଇ ଆଗେଇ ଆସିଥିଲେ ଆଉ ଆମେ ବଦ୍ଧପରିକର ଯେ ଏଠି ଗୋଟେ ମେଡିକାଲ କଲେଜ ହଉ। ଏକ ଐତିହାସିକ ପଦକ୍ଷେପ ନିଆଯାଇଥିଲା 2013ରେ। ୟୁପିଏ 2 ସରକାର ସେତେବେଳେ ଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାରିଟା ପାଞ୍ଚଟା ମେଡିକାଲ କଲେଜ ପାଇଁ ପ୍ରସ୍ତାବ ଦେଲେ, ଭାରତ ସରକାର ସେତେବେଳେ ଚାରିଟା ମେଡିକାଲ କଲେଜକୁ ଅନୁମୋଦନ କଲେ ଏବଂ ତା ଭିତରେ ପ୍ରଥମ ଥିଲା ବାଲେଶ୍ୱର ମେଡିକାଲ କଲେଜ, ଯୋଉଥିପାଇଁ ଆମେ ସମସ୍ତେ ସାର୍ ଆପଣଙ୍କ ପ୍ରତି ଗର୍ବ। ଆଉ ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଥିଲା ସେତେବେଳେ। ଭାରତବର୍ଷ, ସ୍ୱାଧୀନ ଭାରତବର୍ଷରେ ଓଡ଼ିଶା ଇତିହାସରେ କେବେ ଏଭଳିଆ ଏକ ଦୃଢ଼ ପଦକ୍ଷେପ ନେଇନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜରେ ମଧ୍ୟ ଗୋଟେ ମେଡିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଅର୍ଥ କୋଷରୁ ଖର୍ଚ୍ଚ କରି ଏକ ଐତିହାସିକ ଥିଲା। ସେତିକି ନୁହେଁ, ନିକଟ ଅତୀତରେ ଆପଣମାନେ ଜାଣିଥିବେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ଯାଇ ଓଡ଼ିଶାରେ, ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯୋଉ ଗୋଟେ କମ୍ପିଟିସନ ହେଇଥିଲା ହେଲ୍ଥ ସର୍ଭିସରେ, ଓଡ଼ିଶା 1 ନମ୍ବର ସ୍ଥାନରେ ପାଇଲା। ଆଜି ଓଡ଼ିଶା ଭାରତବର୍ଷର ଟପ୍ 5 ଷ୍ଟେଟରେ ଅଛି in per capita health spending. We are spending in the top 5 category in the entire country in per capita health expenditure. ଏ ସବୁ ଇତିହାସ, ଏ ତଥ୍ୟ ଅଛି, ଏ ବିଷୟକୁ ଆମେ କେହି ଅସ୍ୱୀକାର କରିପାରିବେ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ବିଷୟରେ ବହୁ ବିଭ୍ରାନ୍ତିକର ତଥ୍ୟ ଆମ ସାମ୍ନାକୁ ଆସୁଛି। ଗତ 25 ତାରିଖ ଦିନ ଏମ୍ସ ଯେତେବେଳେ ଶୁଭ ଦିଆଗଲା, ସେ ଦିନ ମଧ୍ୟ କିଛି ତଥ୍ୟ ଉପସ୍ଥାପନ ଆସିଥିଲା। ମୁଁ ଆପଣମାନଙ୍କୁ କହି ରଖେ, ଜନସାଧାରଣ ଆପଣମାନେ ସମସ୍ତେ ଜାଣିବା ଦରକାର, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ସାହସିକ ପଦକ୍ଷେପ ନେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଣିବା ପାଇଁ। ତାର ଦୁଇ ତିନିଟି ମୁଖ୍ୟ କାରଣ ବିଷୟରେ ଜନସାଧାରଣ ଅବଗତ ହେବା ଦରକାର, ମେଡିକାଲ କ୍ରିୟାନୁଷ୍ଠାନ କମିଟି ଅବଗତ ହେବା ଦରକାର ଏବଂ ବାଲେଶ୍ୱରବାସୀ ଅବଗତ ହେବା ଦରକାର। ଯୋଉ ରହିଛି ଭାରତ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ଆୟୁଷ୍ମାନ ଭାରତ ଯାହାକୁ କହୁଛନ୍ତି, ଏଥିରେ ଓଡ଼ିଶାରେ ମାତ୍ର 48 ଲକ୍ଷ ଲୋକ ବେନିଫିଟ ହେବା ପାଇଁ ଯାଉଛନ୍ତି, ଯଦି ଆମେ ତାକୁ ଆକ୍ସେପ୍ଟ କରୁ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା ଅଗଷ୍ଟ 15ରେ ଆରମ୍ଭ କରିଛନ୍ତି, ସେଥିରେ 71 ଲୋକ ପ୍ରଥମ ଷ୍ଟେଜରେ ବେନିଫିଟ ହେବେ, ପାଖାପାଖି 3.5 କୋଟି ଲୋକ ରଖି। ଆପଣମାନେ କୁହନ୍ତୁ, ଆମେ ଯେତେବେଳେ ଗାଁ ଗହଳିକୁ ଯିବୁ, ଯୋଉ 23 ଲକ୍ଷ ଲୋକ ପାଇଲେ ନାହିଁ, 23 ଲକ୍ଷକୁ ଯଦି ଆମେ ବାଲେଶ୍ୱର ହିସାବକୁ ନେଇ ଆସିବୁ, ପାଖାପାଖି ଲକ୍ଷେ ପରିବାର ଏଥିରୁ ବଞ୍ଚିତ ହେଇଯିବେ। ସେ ଲକ୍ଷେ ପରିବାରଙ୍କ ପାଖରେ ଆମର ଜବାବ କଣ ରହିବ? ଜଣେ ଗାଁର ମା ମାଉସୀ ଆସି ଆମେ ଯେତେବେଳେ ପ୍ରଶ୍ନ କରିବ, ଆରେ ପୁଅ, ମୁଁ କାହିଁକି ପାଇବାକୁ ବିବେଚିତ ହେଇପାରିବି ନାହିଁ? ତାଙ୍କୁ ମୁଁ ଯଦି ବୁଝେଇବି ତମେ ଏସଇସିସି ଲିଷ୍ଟରେ ନାଁ ମାଉସୀ, ସିଏ ବୁଝିବା ପାଇଁ ପ୍ରସ୍ତୁତ ହେବ ନାହିଁ। ସିଏ କହିବ, ସେ ଏସଇସିସି ଲିଷ୍ଟ କଣ ମୁଁ ବୁଝେ ନାହିଁ, ମୁଁ କାହିଁକି 5 ଲକ୍ଷ ଟଙ୍କାର ସୁବିଧା ପାଇବି ନାହିଁ? ଏ ଗୋଟେ ବହୁତ ବଡ ପ୍ରଶ୍ନ, ତାର ଜବାବ ଆମମାନେ ଜାଣିବା ଆବଶ୍ୟକ।
ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରତାପ କୁମାର ରଥ ବିବରଣୀ ଉପସ୍ଥାପନ କରିଥିଲେ। ଭାରପ୍ରାପ୍ତ ସଦର ତହସିଲଦାର ଅନୁଜା ତାରିଣୀ ମିଶ୍ର ଏହି ଉତ୍ସବରେ ସଂଯୋଜନା କରିଥିବା ବେଳେ ମେଡିକାଲ କଲେଜ ଅଧୀକ୍ଷକ ଡାକ୍ତର ସୁଧୀର କୁମାର ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମେଡିକାଲ କଲେଜର ନବାଗତ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ପ୍ରାରମ୍ଭରେ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ବାଲେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ସାଧାରଣ ନିର୍ବାଚନ 2019 ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ତାଲିକା ପ୍ରଶାସନ ସହ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ପ୍ରଦାନ କରାଯାଇଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସର୍ବଦଳୀୟ କାର୍ଯ୍ୟକ୍ରମରେ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ସମ୍ପର୍କିତ କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ଚିଠା ଭୋଟର ତାଲିକାକୁ ପ୍ରତିନିଧିମାନଙ୍କୁ ପ୍ରଦାନ ସହିତ ଆଗାମୀ ଦିନରେ ହେବାକୁ ଥିବା ସଂଶୋଧନ ସମ୍ପର୍କରେ ସୂଚିତ କରିଥିଲେ। ଭୋଟର ତାଲିକାରେ ତ୍ରୁଟି ସଂଶୋଧନ ପାଇଁ ସେପ୍ଟେମ୍ବର 1 ତାରିଖରୁ ଆସନ୍ତା ଅକ୍ଟୋବର 31 ତାରିଖ ମଧ୍ୟରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ବାଲେଶ୍ୱର ଜିଲ୍ଲାର ଦୁଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପୌରପାଳିକା କାର୍ଯ୍ୟାଳୟ, ଅଧିସୂଚିତ କ୍ଷେତ୍ର ପରିଷଦ କାର୍ଯ୍ୟାଳୟ ଏବଂ ସମସ୍ତ ଭୋଟ କେନ୍ଦ୍ର ମାଧ୍ୟମରେ ନିର୍ଦ୍ଧାରିତ ଫର୍ମ ମାଧ୍ୟମରେ ଭୋଟରମାନେ ଆପତ୍ତି ଅଭିଯୋଗ ଆବେଦନ କରିବେ। ନଭେମ୍ବର 30 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗରେ ଶୁଣାଣି ହେବ। ମୂଳ ତଥ୍ୟର ନବୀକରଣ, ଫଟୋ ମିଶ୍ରଣ, ନିୟନ୍ତ୍ରଣ ସାରଣୀରେ ଅପଡେଟିଂ ସହିତ ସପ୍ଲିମେଣ୍ଟାରୀ ତାଲିକା ପ୍ରସ୍ତୁତି ଆସନ୍ତା 2019 ମସିହା ଜାନୁଆରୀ 3 ତାରିଖ ସୁଦ୍ଧା ଶେଷ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଛନ୍ତି। ତହିଁ ଆରଦିନ ଅର୍ଥାତ୍ ଜାନୁଆରୀ 4 ତାରିଖ ଦିନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି।
ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯେ ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ପାଇଁ 2019 ପାଇଁ ଆଜି ଚିଠା ଫଟୋ ଭୋଟର ତାଲିକା ପ୍ରକାଶନ ହେଲା। ସମସ୍ତ ବୁଥରେ ଆମର ଯେଉଁ ଅଛି 1887 ବୁଥ ଆମ ବାଲେଶ୍ୱର ଜିଲ୍ଲାରେ ଅଛି, ସମସ୍ତ ବୁଥ ଲେବୁଲରେ ଏଇଟା ଆଜି ପ୍ରକାଶନ ହେଲା। ଆଜି ତାରିଖ 1/9/2018 ଶନିବାର ଆଜି ପ୍ରକାଶନ କରାଗଲା। ଯେଉଁମାନଙ୍କ ଯୋଗ୍ୟ 1/1/2019କୁ 18 ବର୍ଷ ହେଉଥିବ ସେଇ ତାରିଖକୁ ସେମାନେ ଭୋଟର ତାଲିକାରେ ତାଙ୍କ ନାମ ଦରଜ କରିପାରିବେ, ସେ ନୂଆ ଭୋଟର ହେବେ। ସେଇଭଳିଆ ଯେଉଁମାନେ ଯେ ଭୋଟର ତାଲିକାରୁ ବାଦ ପଡ଼ିବାକୁ ଅଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବେ। ଯେଉଁମାନଙ୍କର ସଂଶୋଧନ କରିବାର ଅଛି, ଭୁଲ ବା ତ୍ରୁଟି ଅଛି, ତାକୁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଏଇ ଯେଉଁ ଦାବି ଆଉ ଆପତ୍ତି ଗ୍ରହଣ ହେବ ତାହା ଆସନ୍ତା 1/9/2018 ମାନେ ଆଜିଠାରୁ ଶନିବାର ଠାରୁ ତା 31/10/2018 ବୁଧବାର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତ୍ୟେକ ବୁଥ ଲେବୁଲରେ, ସବ୍ କଲେକ୍ଟର ଅଫିସରେ, ଆମର ବ୍ଲକ ଅଫିସରେ, ଆଉ ବିଜ୍ଞାପିତ ପରିଷଦ ଅଫିସରେ ଏବଂ ଆମର ଯେଉଁ ଏନ୍ଏସି ଅଫିସରେ। ତାପରେ ଏଇ ଯେଉଁ ଦାବି ଆପତ୍ତି ହେବ ତାକୁ ଫଇସଲା କରିବା ପାଇଁ ମଧ୍ୟ ଡେଟ୍ ଅଛି, ତାହା ହେଲା 30/11/2018 ଶୁକ୍ରବାର ସୁଦ୍ଧା।
ସେମିତି ଯେ ମୂଳ ତଥ୍ୟାବଳୀର ଅପଡେଟିଂ, ଫଟୋ ସମୂହର ମିଶ୍ରଣ, ନିୟନ୍ତ୍ରଣ ସାରଣୀର ଅପଡେଟିଂ ଏବଂ ସପ୍ଲିମେଣ୍ଟାରୀ ତାଲିକା ପ୍ରସ୍ତୁତିକରଣ ଏବଂ ମୁଦ୍ରଣ, ଏହା ଆସନ୍ତା ଜାନୁଆରୀ 3 ତାରିଖ 2019 ତାରିଖ ଗୁରୁବାର ସୁଦ୍ଧା ଏଟା କମ୍ପ୍ଲିଟ୍ ହେବ। ଶେଷରେ ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ପ୍ରକାଶନ ହେବ ଆସନ୍ତା ଜାନୁଆରୀ ମାସ 4 ତାରିଖ 2019 ରିଖ ସେ ଶୁକ୍ରବାର। ତେଣୁ ଏଇ ମୋଟାମୋଟି ଭାବରେ ଏଥିରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ପଲିଟିକାଲ ପାର୍ଟିମାନଙ୍କୁ ଡକା ହେଇଥିଲା। ତାଙ୍କ ଆସିଥିଲେ ରିପ୍ରେଜେଣ୍ଟେଟିଭ, ତାଙ୍କୁ ମଧ୍ୟ ଚିଠା କପି ଦିଆଗଲା। ସେମାନେ ତାଙ୍କର ଯେଉଁ ଆମ ବୁଥ ଲେବୁଲରେ ତାଙ୍କର ଏଜେଣ୍ଟ ଅଛନ୍ତି, ବିଏଲ୍ଏ, ସେମାନଙ୍କ ଜରିଆରେ ସେମାନେ ଯେଉଁ ଲୋକମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରିକି ମଧ୍ୟ ଦେଇପାରିବେ। ଲୋକମାନେ ସିଧାସଳଖ ମଧ୍ୟ ଆମର ବ୍ଲକ ବୁଥ ଲେବୁଲ ଅଫିସରଠୁ ମାନେ ସୁଯୋଗ ନେଇପାରିବେ। ତେଣୁ ଆଶା କରିବି ବାଲେଶ୍ୱର ଜନସାଧାରଣ ଏ ସୁଯୋଗ ହାତଛଡ଼ା କରିବେ ନାହିଁ।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲଙ୍କ ସମେତ ବିଭିନ୍ନ ରାଜନୈତିକ ଦଳରୁ ଭୁବନାନନ୍ଦ ଦାସ, ଗିରୀଶ ଚନ୍ଦ୍ର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ନିକୁଞ୍ଜ ବସନ୍ତ ରାୟ, ମିହିର ପାଣି, ମନୋଜ ଆଚାର୍ଯ୍ୟ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।